ସଦର ବିଧାୟକଙ୍କ ଦ୍ୱାରା ପୁରୁଣାବାଲେଶ୍ୱର ଠାରେ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ମାନସ କୁମାର ଦତ୍ତ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ବାଲେଶ୍ୱର ପୌରପାଳିକାର 1 ନମ୍ବର ୱାର୍ଡରେ ବିଭିନ୍ନ ଜନକଲ୍ୟାଣକାରୀ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି ବିଧାୟକ ଶ୍ରୀ ଦତ୍ତ। ପ୍ରଥମେ ପୁରୁଣାବାଲେଶ୍ୱର ସ୍ଥିତ ବାବା ବାଣେଶ୍ୱର ମନ୍ଦିର ନିକଟସ୍ଥ ପୋଖରୀରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣର ଶୁଭ ଦେଇଥିଲେ। ପୌରପାଳିକାର 2024-25 ଆର୍ଥିକ ବର୍ଷ ଡିଭଲ୍ୟୁସନ ଫଣ୍ଡ ଅନୁଦାନ ପାଣ୍ଠିରୁ 19,95,000 ଟଙ୍କା ବ୍ୟୟ ଅଟକଳରେ ବାଳିକା ସ୍କୁଲଠାରୁ କନକ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ ହେବ ଏହି ପ୍ରକଳ୍ପ। ପରେ 32,34,000 ଟଙ୍କା ଖର୍ଚ୍ଚ ଅଟକଳରେ ପଥରଘାଟ ରାସ୍ତା ଓ 13,65,000 ଟଙ୍କା 1 ନମ୍ବର ୱାର୍ଡର ସଦାନନ୍ଦ ଓଝାଙ୍କ ଘରଠାରୁ ସୁଶୀଲ ଦାସଙ୍କ ଘର ପର୍ଯ୍ୟନ୍ତ ପେଭର ବ୍ଲକ ରାସ୍ତା ଓ ନାଳ ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ସମସ୍ତ ପ୍ରକଳ୍ପକୁ ଯୋଜନାବଦ୍ଧ ଭାବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। କାଉନସିଲର ସସ୍ମିତା ନାଥଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ପୌରାଧ୍ୟକ୍ଷା ସବିତା ସାହୁ ଉପସ୍ଥିତ ରହି ପୌରାଞ୍ଚଳର ଜନସାଧାରଣଙ୍କ ଦାବି ମୁତାବକ ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଥିବା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ପୌର ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ସରକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ନାୟକ ଓ ସରକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ବେହେରାଙ୍କ ସମେତ କାର୍ତ୍ତିକ ନାଥ, ଗୌରାଙ୍ଗ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ମନ୍ମଥ ପାତ୍ର, କାର୍ତ୍ତିକ ନାଥ, ଅନନ୍ତ ନାୟକ, ଦିଲୀପ ମାଝୀ, ଭରତ ନାୟକ, ରାମଚନ୍ଦ୍ର ମାଝୀ, ସୁକାନ୍ତ ଖଟୁଆ, ସାଧବ ଦାସ, ଗଜେନ୍ଦ୍ର ବେହେରା, ଧୀରଜ ମହାନ୍ତି, ବିଶ୍ୱଜିତ ଖଟୁଆ, ହରେନ ମାଝୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ବିଧାୟକ ଓ ପୌରାଧ୍ୟକ୍ଷା ବାବା ବାଣେଶ୍ୱରଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ବାଲେଶ୍ୱରବାସୀଙ୍କ ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣରେ ପ୍ରୟାସ ଓ ପଦକ୍ଷେପ ପାଇଁ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ଓଡ଼ିଶାରେ ନୂଆ ସରକାର ହେଲା ପରେ ମ୍ୟୁନିସିପାଲିଟିକୁ ଆର୍ଥିକ ବର୍ଷ 24-25 ଓ 25-26ରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ପ୍ରାପ୍ତ ପାଖାପାଖି 7 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଅନୁଦାନ, ଯେଉଁଥିରେ ଆଜି ପୁରୁଣାବାଲେଶ୍ୱରରେ ପାଖାପାଖି କୋଟିଏ ଟଙ୍କାର ରାସ୍ତା, ନାଳ ଏବଂ ଗାର୍ଡ଼ୱାଲ୍ ଏମିତି ବିଭିନ୍ନ କମ୍ୟୁନିଟି ପ୍ରୋଜେକ୍ଟକୁ ଆଜି ଏଇଠି ଶିଳାନ୍ୟାସ ଦିଆଯାଉଛି। ଯତ୍ନବାନର ସହିତ କାମ କରିବା ପାଇଁ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱର ଏବଂ ତା'ର ପାଖାପାଖି ଅଞ୍ଚଳ କେମିତି ଅର୍ବାନାଇଜେସନକୁ ଆହୁରି ପ୍ରାଧାନ୍ୟ ଦେଇହେବ, ତାକୁ ଗୁରୁତ୍ୱ ଦେଇକରିକି ଏ ପ୍ରୋଜେକ୍ଟ ଗୁଡ଼ିକ କରାଯାଉଛି। ଆଜି ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା, ସ୍ଥାନୀୟ କାଉନସିଲର ମହୋଦୟା, କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତେ ଆସିଛନ୍ତି। ଗୋଟେ ସାମୂହିକ ପ୍ରୟାସ ଚାଲିଛି, ଯେଉଁ ପ୍ରୟାସରେ ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଆମେ
ବାଲେଶ୍ୱର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରେ ଦୁଇଟା କାମ ଶୁଭ ଦିଆହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। 1 ନମ୍ବର ୱାର୍ଡ଼ର ଏଇ ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ପୋଖରୀ ଅଛି, ତାର ପ୍ରୋଟେକ୍ସନ୍ ୱାଲ୍ର ପାଖାପାଖି 20 ଲକ୍ଷ ଟଙ୍କାର ମୂଲ୍ୟରେ ଏ ପ୍ରୋଜେକ୍ଟ ହେବାକୁ ଯାଉଛି। ଆଜି ତାର ଶୁଭ ଦିଆହେଲା। ଆଉ ଗୋଟେ ମଧ୍ୟ ଅଛି ଉଡ଼ାପଦା, ତାର ପ୍ରୋଟେକ୍ସନ୍ ୱାଲ୍ ନଈକି ଯିବା ପାଇଁ ଯେଉଁ
କୋଟି ଲାଖରୁ ଉର୍ଦ୍ଧ୍ୱରେ ନିର୍ମିତ ହେବ। ତେଣୁ ଏ ଦୁଇଟି କାମ ପ୍ରୋଜେକ୍ଟ ବାଲେଶ୍ୱର ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ପାଇଁ ସବୁବେଳେ ଆମେ ତତ୍ପର ରହିବା ସହିତ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ, କାଉନସିଲରଙ୍କର ପ୍ରଚେଷ୍ଟାରେ ମଧ୍ୟ ଏ କାମ ମ୍ୟୁନିସିପାଲିଟି ହାତକୁ ନେଇଛି। ତେଣୁ ଯଥାଶୀଘ୍ର ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ, ଯେହେତୁ ପୋଖରୀର ଗ୍ରାମବାସୀମାନଙ୍କର ମନ୍ଦିର ପ୍ରାଙ୍ଗଣ ଥିବାରୁ।
ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପଳ ବରୁଣ ନରମାଦିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣା ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳମ୍। ଓಂ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଚତୁର୍ଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟଂ ଘୃତଂ ବା ଦଧି ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକପିକନକୁଳା କୁର୍ୱନ୍ତୁ ତେ ମଙ୍ଗଳମ୍।